ପିଲାମାନେ, ଏହି ଭିଡ଼ିଓରେ ଆମେ କମ୍ପଲସରି MIL science ପିଲାମାନଙ୍କର ଡିସ୍କସନ୍ କରିବା, ଯେଉଁଟାକି 2026 ବୋର୍ଡ଼ ଏକ୍ଜାମ୍ ମାନେ ଆଜିର ପେପରରେ ଆସିଥିଲା। ଓକେ, ତ ଚାଲ ଷ୍ଟାର୍ଟ କରିବା। ସର୍ଟ କ୍ୱେଶ୍ଚନ୍ ମାନେ ପ୍ରବନ୍ଧ ବିଭାଗରୁ ପ୍ରଶ୍ନ ନମ୍ବର କ, ଏବେ କେଉଁ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ ବୋଲି କୁହାଯାଇଛି? କେଉଁ ପାଠ? MA ପାଠ। ଓକେ, ନେକ୍ସଟ, ଏସିଆର ଅଧିକାଂଶ ଦେଶର ସବୁଠାରୁ ବଡ଼ ସମସ୍ୟା କ'ଣ? ଲୋକମାନେ ଅଶିକ୍ଷିତ ଓ ନିରକ୍ଷର। ନେକ୍ସଟ, ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ଗୋଷ୍ଠୀ। ଓକେ, ନେକ୍ସଟ ପ୍ରଶ୍ନ ଯିବା ପିଲାମାନେ। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟ ବୋଲି କୁହାଯାଇଛି? ଶେଫାଲି ଫୁଲ। ନେକ୍ସଟ, ଭଲମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ ସେଠାରେ କାହାର ଜୟ ହୁଏ? ପ୍ରପାଗାଣ୍ଡାର। ଓକେ, ପ୍ରଶ୍ନ ପୁଣି ଦେଖ 1 ମାର୍କ ପ୍ରଶ୍ନକୁ, କେଉଁମାନଙ୍କୁ ଦକ୍ଷିଣା ପଥ ପ୍ରହରୀ ବୋଲି କୁହାଯାଇଛି ପିଲାମାନେ? ଗଞ୍ଜାମ ଏବଂ ଜୟପୁରକୁ। ଲେଖକଙ୍କ ବିଚାରରେ ଶିକ୍ଷାକୁ କେଉଁ ସ୍ଥାନ ଦେଲେ ଆମର ଅବସ୍ଥା ପରିବର୍ତ୍ତନ ହୋଇପାରିବ? ଶିକ୍ଷାକୁ ଆମେ ପ୍ରଥମ ସ୍ଥାନ ଦେଲେ, ସଭା ଉପରେ ରଖିଲେ। କାହାର ଅଭାବ ଥିବା ଯାଏ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର? ଗଣଶିକ୍ଷା ଏବଂ ଗଣଚେତନା। ଓକେ, ଚାଲ ଯିବା ନେକ୍ସଟ କ୍ୱେଶ୍ଚନକୁ ପିଲାମାନେ। ଆମର କବିତା ବିଭାଗକୁ ଯିବା। କବିତା ବିଭାଗର ପ୍ରଥମ ପ୍ରଶ୍ନ ହେଲା, ତରୁଗିରି ଶିରରେ ସୂର୍ଯ୍ୟ କ'ଣ ଦିଅନ୍ତି? ହେମବରଣୀ ପାଟ। ଜନ୍ମ ଫଳରେ ଲାଭ କରିଥିବା ବଡ଼ପଣକୁ କିପରି ଚିରସ୍ଥାୟୀ କରାଯାଇପାରିବ? କର୍ମ ଫଳରେ। ଓକେ, କର୍ମ ଫଳରେ କି ଧର୍ମ ଫଳରେ ପିଲାମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଓକେ, ନେକ୍ସଟ, କବିଙ୍କ କାଳର ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ବାଜପାରା। କେତେ ଇଜି ପ୍ରଶ୍ନ ପିଲାମାନେ, ଏମିତି କ୍ୱେଶ୍ଚନ୍ ଆସିଲେ ତୁମେ ନିଶ୍ଚିତ ଭାବରେ ଭଲ ମାର୍କ ଆଣିପାରିବ। ଓକେ, ବହୁତ ଇଜି ପିଲାମାନେ। ଯୁଗବ୍ୟାପୀ ହୀନ ଦାସତ୍ୱର ଉପରେ କ'ଣ ନେବା ପାଇଁ କୁହାଯାଇଛି? ପ୍ରତିଶୋଧ ନେବା ପାଇଁ କୁହାଯାଇଛି। ଓକେ, ରାଜ ରାଜେଶ୍ୱର ବୋଲି କାହାକୁ କୁହାଯାଇଛି? ରାଜା ରାଜେଶ୍ୱର ପିଲାମାନେ। ଓକେ, କାହାକୁ? ରାମଚନ୍ଦ୍ରଙ୍କୁ। ଯଦି ରାଜା ରାଜେଶ୍ୱର କହିଥାନ୍ତା ତେବେ ଆମେ ସୀତାଙ୍କ ନାଁ ଧରିଥାନ୍ତା। ଓକେ ପିଲାମାନେ, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବାର୍ତ୍ତା ଆଣିଛି? ଭବିଷ୍ୟତର ବାର୍ତ୍ତା ଆଣିଛି। ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? କାହିଁକି ପିଲାମାନେ? କାରଣ ତାଙ୍କର ବାମ ପାଖରେ ନବବାମା ବିକ୍ଷିତ ହୋଇଥିବାରୁ ବା ଥିବାରୁ। ଓକେ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ କବି ପରମ ଉଦାର ବୋଲି କାହିଁକି କହିଛନ୍ତି? କାରଣ ସେମାନେ ରାଜ୍ୟକୁ ଗୋଟେ ପରିବାର ହିସାବରେ ମାନୁଥିଲେ, ପ୍ରଜାବତ୍ସଳ ଥିଲେ, ତେଣୁକରି। ଓକେ, ଚାଲ ପୁଣି ଯିବା, ନେକ୍ସଟ ଯିବା ଆମେ ଆମର ଗଳ୍ପକୁ ଯିବା, ଗଳ୍ପ ବିଭାଗ ଯିବା। ଗଳ୍ପ ବିଭାଗରେ ପ୍ରଥମ ପ୍ରଶ୍ନ ହେଲା, ପକ୍ଷୀମାନଙ୍କ ମଧ୍ୟରେ କେଉଁମାନେ ବିଶ୍ୱାସଘାତକ? ଦେଖ ପିଲାମାନେ, ଏଇଟା ମୁଁ ଡିସ୍କସନ୍ କରିଛି, ମାନେ କମେଣ୍ଟ ବକ୍ସରେ କମେଣ୍ଟ କର। ଧର୍ମଘଟ ବେଳେ ମାଷ୍ଟରଜୀଙ୍କ ଦରମା କେତେ ଟଙ୍କା ଥିଲା? 13 ଟଙ୍କା ଥିଲା। ପୂଜାରୀ ବଜାର ସଉଦା, ଘିଅ, ତେଲ ସବୁଥିରେ କ'ଣ କାଟେ? ରେସା, ଭାଗ, ରୋଜଗାର, ଥଲି। ତମେମାନେ କମେଣ୍ଟ କର ରାଇଟ୍ ଆନ୍ସର୍ଟି କ'ଣ। ଓକେ, ସାନ୍ତାଣୀ ପୋଇଲି ରାଧି ସହ ପୁରୀର କେଉଁ ମଠରେ ରହୁଥିଲେ? ମାତା ମଠ। ଓକେ, ନେକ୍ସଟ, ପତାକା ଉତ୍ତୋଳନ ଗଳ୍ପଟିରେ କେଉଁ ଦିବସର କଥା କୁହାଯାଇଛି? 14 ଅଗଷ୍ଟ 1947 ରାତିର କଥା କୁହାଯାଇଛି। ହଁ ପିଲାମାନେ, ଶେଷରେ ରାଜୀବ ଲୋଚନ କେଉଁ କାମ କରୁଥିବାର ଦେଶରେ ଶୁଣାଗଲା ପିଲାମାନେ? ନେକ୍ସଟ ଦେଖ, 1 ମାର୍କା କ୍ୱେଶ୍ଚନ୍ ପୁଣି କ'ଣ, କାହାର କୂଟ ହାସରେ ଶତସିଂହର ଗର୍ଜନ କରିଥିବା ବର୍ଣ୍ଣନା କରାଯାଇଛି? ପ୍ରଶ୍ନ ନମ୍ବର ଗକୁ ଯିବା, 1 ମାର୍କା ପ୍ରଶ୍ନ ପିଲାମାନେ ଏଇଟା। ଓକେ, କମ୍ବୁଗ୍ରୀବ ହଂସମାନଙ୍କ ସହିତ କେଉଁଠାକୁ ଯିବାକୁ ଇଚ୍ଛା ପ୍ରକଟ କରିଥିଲା? କେତେ ଇଜି ପିଲାମାନେ, ଏମିତି କ୍ୱେଶ୍ଚନ୍ ଆସିଲେ ତୁମେମାନେ ପୁରା ଫୁଲରୁ ଫୁଲ ଆଣିବ। ଓକେ ପିଲାମାନେ, ନେକ୍ସଟ ଆମେ ଯିବା ଆମର ପ୍ରଶ୍ନକୁ। ବିନୀତାଙ୍କ ପୁତ୍ରର ଏକପଦୀକରଣ କ'ଣ ହେବ? ବୈନତ୍ରେୟ। ଦୂରକୁ ଦେଖି ପାରୁନଥିବା, ଦେଖି ପାରୁନଥିବା ବୋଲିଛି। ଓକେ ପିଲାମାନେ, ତାକୁ ଏକପଦୀକରଣ କ'ଣ କଲେ କ'ଣ ହେବ? ଅଦୂରଦର୍ଶୀ ହେବ। ଶ୍ରବଣ ଶବ୍ଦର ଅର୍ଥ କ'ଣ? ଏଇ ଶ୍ରବଣ ଶବ୍ଦର ଅର୍ଥ ହେଉଛି ଶୁଣିବା, କିନ୍ତୁ ଏହି ଶ୍ରବଣର ଅର୍ଥ ହେଉଛି ଝରିବା। ଓକେ, କନଫ୍ୟୁଜ୍ ପଡ଼ିବନି। ବହିର୍ଭାଗର ବିପରୀତ କ'ଣ ପିଲାମାନେ? ଅନ୍ତର୍ଭାଗ। ଅନୁରାଗର ବିପରୀତ ବିରାଗ। ଶୁଦ୍ଧ ଶବ୍ଦଟି କ'ଣ ପିଲାମାନେ? ପୂର୍ବାହ୍ନ। ପୂର୍ବାହ୍ନ ଏମିତି ଏଇଟା କେମିତି ହେବ? ଏମିତି ବି ହେଇପାରେ। ଓକେ, ହ ହେବ, ତଲେ ଅଣ ହେବ, ଏହା ରାଇଟ୍, କିମ୍ବା ପୂର୍ବାହଣ ଯେଉଁ ଲେଖିଛି ଏଇଟା ବି ରାଇଟ୍। ଓକେ, କନଫ୍ୟୁଜ୍ ପଡ଼ିବନି, ଏମିତି ଲେଖିଲେ ବି ରାଇଟ୍ ହେବ। ଶୁଦ୍ଧ ଶବ୍ଦଟି କ'ଣ ପିଲାମାନେ? ଶୁଦ୍ଧ ଶବ୍ଦଟି ଆମର ଶୁଶ୍ରୂଷା। ଓକେ, ପିଠିରେ ପଡ଼ିବାର ଅର୍ଥ ହେଲା ସାହା ହେବା। ଗୋବର ଗଣେଶର ଅର୍ଥ ହେଲା ଅତି ବୁଦ୍ଧିଆ। ଆକଟ କରିବା ରୂଢ଼ିର ଅର୍ଥ ହେଲା କ'ଣ? ଶାସନ କରିବା। ଓକେ ପିଲାମାନେ, ଏଇଟା ଥିଲା ତୁମର କ୍ୱେଶ୍ଚନ୍ ମାନେ ପିଲାମାନେ। ଓକେ, ଦେଖ, ପୁରା ତୁମର ଟାର୍ଗେଟ୍ ଦେଖ, ତୁମେ ଟାର୍ଗେଟକୁ କେବେ ଭୁଲିବନି ପିଲାମାନେ, ବୁଝିଲ ନା କି ନାହିଁ? ଏମସିକ୍ୟୁରେ ଯେଉଁ ଆମର 1 ମାର୍କ କ୍ୱେଶ୍ଚନ୍ ଆସୁଛି, 1 ମାର୍କ କ୍ୱେଶ୍ଚନ୍ର ଟୋଟାଲ୍ 40 ମାର୍କ। ଓକେ, ଏମସିକ୍ୟୁ ଏବଂ ଆମର 1 ମାର୍କ କ୍ୱେଶ୍ଚନ୍କୁ ମିଶାଇକି ଟୋଟାଲ୍ କେତେ ମାର୍କ ଆସୁଛି? 40 ମାର୍କ ଆସୁଛି। ତ 40ରୁ 40 ନିଶ୍ଚିତ ଭାବରେ ଆସିବ ପିଲାମାନେ, ନିଶ୍ଚିତ ଭାବରେ, ସେଥିରେ କୌଣସି ତୁମର ଡାଉଟ୍ ନାହିଁ। ଓକେ ପିଲାମାନେ, ଦେଖିଦେବା ଏବେ ତୁମର ଯେଉଁ କ୍ୱେଶ୍ଚନ୍ ମାନେ ତୁମର ଯେଉଁ ନୈତିକ ଶିକ୍ଷାର କ୍ୱେଶ୍ଚନ୍ ମାନେ ଥିଲା ଯେଉଁ କବିତାର। ପ୍ରଥମ କ୍ୱେଶ୍ଚନ୍ ଅଛି କ'ଣ? ଭାରତକୁ ବିଶ୍ୱ ବନ୍ଦନୀୟ କହିବାର କାରଣ କ'ଣ? ପ୍ରଶ୍ନ ନମ୍ବର ଖ, ଯୋଗ୍ୟତମ ଗୁରୁ କିଏ? ବାହାରର କ'ଣ ପରିତ୍ୟାଗ କରି ନିଜ ହୃଦୟ ମନ୍ଦିରରେ ଖୋଜିବା ପାଇଁ କବି ଆହ୍ୱାନ ଦେଇଛନ୍ତି? କ'ଣ ପବିତ୍ର ନ କଲେ ପାପୀ ସତ ଦର୍ଶନ କରିପାରିବ ନାହିଁ? ଭାରତ କାହାର ସୁବିସ୍ତୀର୍ଣ୍ଣ ରଙ୍ଗଭୂମି? ତ ଦେଖ ପିଲାମାନେ, କେମିତି ଇଜି କ୍ୱେଶ୍ଚନ୍ ଆସିଛି, ଏହା ବି ବହୁତ ଇଜି ଆସିଛି। ତ କହିବାର ମାନେ ହେଲା ଯେ ପିଲାମାନେ, ତୁମର ଯେଉଁ 40 ମାର୍କ ଯେଉଁ 1 ମାର୍କ ଅଛି, ଓକେ, ସେଥି ଭିତରୁ ତୁମର 26 ଏବଂ ଆମର 14 ନା, ତ ତାହାକୁ ତୁମେ ମେଣ୍ଟେନାନ୍ସ କର ପିଲାମାନେ। ଓକେ, ତୁମର ଯେଉଁ 40 ମାର୍କ ରହିଛି, 40 ମାର୍କରୁ 40 ମାର୍କ ନିଶ୍ଚିତ ଭାବରେ ଆସିବ। ଏମିତି ଇଜି କ୍ୱେଶ୍ଚନ୍ ଆସିଲେ ପୁରା ନିଶ୍ଚିତ ଭାବରେ 40ରୁ 40 ଆସିବ। ଓକେ ପିଲାମାନେ, ତୁମର ଏକ୍ଜାମ୍ରେ ବି ଏମିତି ଇଜି କ୍ୱେଶ୍ଚନ୍ ଆସିବ, ତେଣୁ ଡର ବି ନାହିଁ, ଡରିବାର ବିଲକୁଲ ବି ନାହିଁ ନ। ଓକେ, 40ରୁ 40 ଆସିବ। ଏହାକୁ ଟାର୍ଗେଟ୍ କଲେ ଯଦି ତୁମେ ସର୍ଟ କ୍ୱେଶ୍ଚନ୍ରେ 40ରୁ 40 ଆଣୁଛ, ତେବେ ନିଶ୍ଚିତ ଭାବରେ ତୁମର 90+ ମାର୍କ ଆସିବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଅଲ୍ the best ପିଲାମାନେ, ତୁମେମାନେ ମଧ୍ୟ ବହୁତ ଭଲ ଭାବରେ ପଢ଼। ତୁମ ଆର୍ଟ୍ସର କ୍ୱେଶ୍ଚନ୍ ବି ଏତେ ଇଜି ଆସିବ, କଡ଼ା ଆସିବନି, ଡିଫିକଲ୍ଟ ଆସିବନି। ତୁମେମାନେ ଟେନସନ୍ ନେବାର ଛାଡ଼ିଦିଅ। Okay, wish you very all the best. Okay, अब की बार MIL में 90% पार होगा, ହଁ କି ନାହିଁ ପିଲାମାନେ? ଓକେ, ଠିକ୍ ଅଛି, ରହୁଛି। ଜୟ ମା ସମଲେଇ।